ଏଣିକି ସାବଧାନ ଗଞ୍ଜେଇ ବେପାରୀ। ଏଣିକି ଆଉ ରକ୍ଷା ପାଇବେ ନାହିଁ ଗଞ୍ଜେଇ ବେପାରୀ। ସମ୍ପତ୍ତି ଉପରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ମାଲକାନଗିରି ଜିଲ୍ଲା MV 79 ଥାନା ଅଞ୍ଚଳରୁ ଚଳିତ ବର୍ଷ ଫେବୃଆରୀ 2 ତାରିଖରେ ଗଞ୍ଜେଇ ଚୋରାଚାଲାଣ କରୁଥିବା ଏକ ଗ୍ୟାଙ୍ଗ ମାଲକାନଗିରି ପୋଲିସ ହାତରେ ଧରାପଡ଼ିଥିଲେ। ତେବେ ସେମାନେ ଚାଲାଣ କରୁଥିବା 15 କୁଇଣ୍ଟାଲ ଗଞ୍ଜେଇର ମୂଲ୍ୟ ପାଖାପାଖି 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରହିଥିଲା ଏବଂ ପୋଲିସ ଘଟଣାକୁ ଆଧାର କରି ଘଟଣାରେ ସାମିଲ ଥିବା 11 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଥିଲା। ପରେ ପୋଲିସ ଏହି ଘଟଣାକୁ ଅତି ଗୁରୁତର ସହିତ ନେଇ ଖୋଳତାଡ଼ ଆରମ୍ଭ କରିଥିଲା।
21 ମସିହା ଫେବୃଆରୀ 1 ତାରିଖରେ ଆମର MV 79 ଥାନାରେ ଗୋଟେ ଗଞ୍ଜେଇ କେସ୍ ହେଇଥିଲା। କସ୍ତୁରୀ ମୃଗର ମଧ୍ୟ ଯେଉଁ ସିଜ୍ ହେଇଥିଲା ସେଇଟା, ସେଇ କେସ୍ଟା ଗୋଟେ ଫେବୃଆରୀ 1ରେ ହେଇଥିଲା। 9/21 NDPS ଆକ୍ଟରେ ହେଇଥିଲା। ତାର NDPS actor provision ଅଛି କି ଆମର ଯେଉଁ ଆକ୍ୟୁଜ୍ ମାନଙ୍କର ଯେଉଁ ପ୍ରପର୍ଟି ଅଛି, ଗଞ୍ଜେଇ ପଇସା ଯେଉଁଟା ସେମାନେ ଆକ୍ୱାୟାର କରିଛନ୍ତି, ବୋଥ୍ ମୁଭେବୁଲ୍ ଆଉ ଇମୁଭେବୁଲ୍ ପ୍ରପର୍ଟି, ତାକୁ ଆମେ ସେ NDPS ଆକ୍ଟରେ ଫ୍ରିଜ୍ କରିପାରିବା। ତ ଏଇ ସଂକ୍ରାନ୍ତରେ ଆମର ପୂର୍ବତନ SP Khiladi sir ମୋତେ ନିର୍ଦ୍ଦେଶ କରିଥିଲେ ଏଟାକୁ ଆରମ୍ଭ କରିବା ପାଇଁ, ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରିବା ପାଇଁ। ଏବଂ ପୂର୍ବ SP sir ଏବଂ ବର୍ତ୍ତମାନ ଯେଉଁ SP sir ଅଛନ୍ତି ପ୍ରହ୍ଲାଦ ମୀଣା ସାର୍, ତାଙ୍କର ତତ୍ତ୍ୱାବଧାନରେ ମୁଁ ଏହାର ତଦନ୍ତ କରିଥିଲି, ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରିଥିଲି। ଏବଂ ଯାହାଦ୍ୱାରା କି ସମସ୍ତ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିଥିଲା ଯେ 11 ଜଣ ଆକ୍ୟୁଜ୍ ଯେଉଁ ଅଛନ୍ତି, ସେଥିରେ ତାଙ୍କର ଟୋଟାଲ୍ ଯେଉଁ ପ୍ରପର୍ଟିର ମୂଲ୍ୟ, ତାଙ୍କର ଯେଉଁ ଅଛି ଘର, ପାଞ୍ଚଟା ଘର, 12ଟା ବ୍ୟାଙ୍କ ଆକାଉଣ୍ଟ, ଛଅଟା ଗାଡ଼ି, ତ ଟୋଟାଲ୍ ଆକାଉଣ୍ଟର ଯେଉଁ ଆନୁମାନିକ ମୂଲ୍ୟ ହେଇଥିଲା 3,05,57,186 ଟଙ୍କା, ଯାହାକୁ ଆମେ ପଠାଇଥିଲୁ କମ୍ପିଟେଣ୍ଟ ଅଥରିଟି କୋଲକାତା, ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଫାଇନାନ୍ସ ଡିପାର୍ଟମେଣ୍ଟର କମ୍ପିଟେଣ୍ଟ ଅଥରିଟି କୋଲକାତାରେ ଅଛନ୍ତି, ତାଙ୍କୁ ଆମେ ପଠାଇଥିଲୁ। ତ ସିଏ କ'ଣ କଲେ କି ସିଏ ଆମର Smugglers and Foreign Exchange Manipulators Forfeiture and Property Act 1976 ଆଉ NDPS Act 1975ରେ କମ୍ପିଟେଣ୍ଟ ଅଥରିଟି କୋଲକାତା ଆମକୁ ଏଇ ସମ୍ପତ୍ତିକୁ ସେମାନେ ଫ୍ରିଜ୍ କରିଛନ୍ତି। ତ ଏହା ଗୋଟେ ଡିଟରାଣ୍ଟ ପଲିସି ଅଛି। ଯେଉଁମାନେ ଗଞ୍ଜେଇ ବେପାରୀମାନେ, ଯେଉଁମାନେ ନିଜ ପ୍ରପର୍ଟି ଇଲିଗାଲ ସୋର୍ସରେ ଆକ୍ୱାୟାର କରୁଛନ୍ତି, ତାଙ୍କର ପ୍ରପର୍ଟି ସବୁ ସିଜି ଯାଇଛି। ତାଙ୍କର ପାଞ୍ଚଟା ଘର, ଛଅଟା ଗାଡ଼ି, 12ଟା ବ୍ୟାଙ୍କ ଆକାଉଣ୍ଟ। ତ ଏହା ଆମର ପ୍ରଥମ ମାଲକାନଗିରିର ପ୍ରଥମ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍। ତ ଏହାଦ୍ୱାରା ଭାବୁଛୁ ଆମେ ଗଞ୍ଜେଇବାଲା ଯେଉଁମାନେ ଅଛନ୍ତି, ସେମାନେ ଟିକେ ସତର୍କ ରହିବେ ଏବଂ ଗଞ୍ଜେଇରେ ମାନେ ସାମିଲ ହେଲେ କ'ଣଟା ତା'ର କ୍ଷତି ହେଇପାରେ, ଏହା ଗୋଟେ ମେସେଜ୍।
ହୋମଗାର୍ଡ ଷ୍ଟାଫ୍ ଜଣେ ଥିଲେ ବି, ତାଙ୍କର କ'ଣ କେତେ?
ତାଙ୍କର ମଧ୍ୟ ଗୋଟେ ଘର, ଗାଡ଼ି ମଧ୍ୟ ଫ୍ରିଜ୍ ହେଇଛି।
ତାଙ୍କ କେତେ ସମ୍ପତ୍ତି ହେଉଛି?
ତାଙ୍କର ମଧ୍ୟ ଏ ଭିତରେ ଅଛି, ତାଙ୍କର ଗୋଟେ, I think ତାଙ୍କର ଗୋଟେ ଘର, ଯାହାକି କୋଟି ଟଙ୍କାର ଘର ଅଛି।
କୋଉଠି?
କାଲିମେଳାରେ ଅଛି ତାଙ୍କର।
ଏବଂ ଏଥିରେ ଲିପ୍ତ ଥିବା ମୁଖ୍ୟ ଅଭିଯୁକ୍ତଙ୍କ ଘରୁ ମିଳିଥିଲା ମୂଲ୍ୟବାନ କସ୍ତୁରୀ, ଯାହାକୁ ଦେଖିଲା ପରେ ତଦନ୍ତକାରୀ ଟିମ୍ର ହୋସ୍ ଉଡ଼ିଯାଇଥିଲା। ତେବେ ଭାରତ ସରକାରଙ୍କ ଆଇନ ତଥା Foreign Smuggler and Manipulation Act ଓ NDPSକୁ ନେଇ ଅଭିଯୁକ୍ତଙ୍କ ସମ୍ପତ୍ତିର ତଦନ୍ତ ଆରମ୍ଭ ହୋଇଥିଲା ଏବଂ ଅଭିଯୁକ୍ତଙ୍କ ପାଖରୁ 3.5 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ଠାବ ହୋଇଥିଲା। ସେଥିରେ ପାଞ୍ଚଟି ମୂଲ୍ୟବାନ କୋଠା ସହିତ 12ଟି ବ୍ୟାଙ୍କ ଆକାଉଣ୍ଟ ଏବଂ ଛଅଟି ଗାଡ଼ି ରହିଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାଲକାନଗିରିରେ ପ୍ରଥମ ଥର 11 ଜଣ ଗଞ୍ଜେଇ ଚାଲାଣ ଅଭିଯୁକ୍ତଙ୍କ ସମ୍ପତ୍ତି ସହ ଜଣେ ପୋଲିସ ଅଧିକାରୀଙ୍କ ସମ୍ପତ୍ତିକୁ ବାଜ୍ୟାପ୍ତି କରାଗଲା। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।